ନୂଆବର୍ଷ ଆରମ୍ଭରେ ଆପଣମାନଙ୍କୁ ଏଠିକି ଆମନ୍ତ୍ରଣ କରିଥିଲୁ ଏଇଥିପାଇଁ ଯେ ସେ ବିଷୟରେ ଗଣମାଧ୍ୟମରେ ଆପଣମାନେ ସମସ୍ତ ଜିନିଷ ଜାଣିବା ଦରକାର ଯେ ବିଏମ୍ସି ସବୁବେଳେ ଅନବରତ ଭାବରେ, ନିରନ୍ତର ଭାବରେ ଲୋକମାନଙ୍କର ସେବା କରିଆସୁଛି। ସମସ୍ତ କର୍ପୋରେଟର ଭାଇ ଭଉଣୀ କୁହନ୍ତୁ, ସମସ୍ତ ଅଫିସିଆଲ କୁହନ୍ତୁ, ସମସ୍ତେ ଲୋକମାନଙ୍କର ସେବାରେ ରାତି ଦିନ ଲଗେଇ ଦେଇଛନ୍ତି। ବଟ୍ ଷ୍ଟିଲ୍ ଦେନ୍ ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି, ବହୁତ ଆଚିଭମେଣ୍ଟ ମଧ୍ୟ କରିଛୁ। ଗତ ବର୍ଷ ଆମ ପାଇଁ ଗୋଟେ ବହୁତ ଭଲ ବର୍ଷ। ଯଦି ଆପଣ ଡେଭଲପମେଣ୍ଟାଲ କାମ କଥା କହିବେ, ତାହେଲେ ବହୁତ ଭଲ ରହିଛି, ବହୁତ କାମ ହେଇଛି ଭୁବନେଶ୍ୱରରେ। ଭୁବନେଶ୍ୱରର କାୟା ବଦଳି ଯାଇଛି ଅନେକାଂଶରେ, ଆପଣମାନେ ଏକଥା ଉପଲବ୍ଧି କରିଥିବେ। ସେଇଟା ହେଉଛି 18th ପ୍ରବାସୀ ଭାରତୀୟ ଦିବସ। ଏଇଟା ଗୋଟେ ସୌଭାଗ୍ୟର କଥା। ପ୍ରତ୍ୟେକ ବର୍ଷ ଅଲଗା ରାଜ୍ୟରେ ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେଟ୍ କରାଯାଏ, କିନ୍ତୁ ଏଥର ଓଡ଼ିଶାରେ ହେଉଛି ଆଉ ଭୁବନେଶ୍ୱର ହୋଷ୍ଟ ସିଟି। ତେଣୁ ଭୁବନେଶ୍ୱରବାସୀ ହିସାବରେ ଆମେ ସମସ୍ତେ ସେଥିପାଇଁ ଗର୍ବ ଅନୁଭବ କରୁଛୁ। କିନ୍ତୁ ଚ୍ୟାଲେଞ୍ଜେସ୍ ହେଉଛି ଆମକୁ ଯେଉଁ କଥା ଆମର ଆଡ଼ିସନାଲ କମିଶନର କହିଲେ ଆପଣମାନଙ୍କୁ ଯେ ଯେଉଁ ଦାୟିତ୍ୱ ସରକାର ଦେଇଛନ୍ତି, ସେ ଦାୟିତ୍ୱକୁ ଆମକୁ ସୁନ୍ଦର ଭାବରେ ନିଭେଇବାର ଅଛି। ସେଥିପାଇଁ ଆମର ସମସ୍ତ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ ଏବଂ ସମସ୍ତ କର୍ପୋରେଟର, ସମସ୍ତ ଅଫିସିଆଲ ରାତି ଦିନ ଲଗେଇ ଦେଇଛନ୍ତି। ଯେଉଁ ଚ୍ୟାଲେଞ୍ଜେସ୍ କଥା କୁହାହେଉଥିଲା, ଯେଉଁ ଦାୟିତ୍ୱ ଦିଆଯାଇଛି, ତାକୁ ସେ ଚ୍ୟାଲେଞ୍ଜେସ୍କୁ ଅପରଚ୍ୟୁନିଟିରେ ପରିଣତ କରି ସମସ୍ତ ଦାୟିତ୍ୱକୁ ଠିକ୍ ଭାବରେ କାମ କରିବା ପାଇଁ କାମ ଆଗେଇ ଚାଲିଛି। ଯେଉଁ କଥା କହୁଥିଲେ, ସବୁଠାରୁ ବଡ଼ ଜିନିଷ ହେଉଛି ଆମେ ସିଟିକୁ ସୁନ୍ଦର ସ୍ୱଚ୍ଛ କରିବା, ଯେମିତିକି ବାହାରୁ ଯେଉଁ ଅତିଥି ଆସିବେ, ସେ ଅତିଥି ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ନେଇକି ଭୁବନେଶ୍ୱରରୁ ଯିବେ। ପାଖାପାଖି 140 କଣ୍ଟ୍ରିର 7000 ପାଖାପାଖି ଗେଷ୍ଟ ଆସୁଛନ୍ତି ଭୁବନେଶ୍ୱରକୁ। ତେଣୁ ଭୁବନେଶ୍ୱରକୁ ଗୋଟେ ସୁନ୍ଦର ଭାବରେ ସଜେଇବା ପାଇଁ ବିଏମ୍ସି ଚେଷ୍ଟା ଜାରି ରଖିଛି। ଆପଣମାନେ ଜାଣିଛନ୍ତି, ସେଠି ଯେଉଁ ସିଟି ବ୍ୟୁଟିଫିକେସନ୍ ରହିଛି, ସେଥିରେ ଆମର ସବୁଠାରୁ ବଡ଼ ଜିନିଷ ହେଉଛି ଆମର ରାସ୍ତାଘାଟ ସୁନ୍ଦର ହେବା ଦରକାର। ସେଥିପାଇଁ ରିପେୟାରିଂ ସବୁ ଚାଲିଛି। ସିଟି ବ୍ୟୁଟିଫିକେସନ୍ ଆଉ ଗୋଟେ ବଡ଼ ଜିନିଷ ହେଉଛି ଆମେ ସହରକୁ ସୁନ୍ଦର ଭାବରେ ସଜେଇବା। ଆଉ କାମ ପାଖାପାଖି 7 ତାରିଖ ଭିତରେ ସବୁଗୁଡ଼ିକ ରେଡ଼ି ହେଇଯିବ। ଅଲରେଡ଼ି କିଛି 5ରେ ସରୁଛି, କିଛି 7ରେ, କିନ୍ତୁ ଆମେ 7 ତାରିଖ ଟାର୍ଗେଟ୍ ରଖିଛୁ। ଯେହେତୁ 8 ତାରିଖରେ ଆରମ୍ଭ ହେଉଛି ପ୍ରବାସୀ ଭାରତୀୟ ଦିବସ, 7 ତାରିଖରେ ଏଭ୍ରିଥିଙ୍ଗ will be ready. ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆପଣମାନଙ୍କ ସହଯୋଗ, ଭୁବନେଶ୍ୱରବାସୀଙ୍କ ସହଯୋଗ ସେଥିପାଇଁ ବହୁତ ବଡ଼ ଦରକାର ଆମ ପାଇଁ। ତା ସହିତ ସିଟି ବ୍ୟୁଟିଫିକେସନ୍ ସହିତ ଆପଣ ଯଦି ଦେଖିବେ, ସେଥିରେ ସୋଲାର ଟ୍ରିଜ୍ ରହିଛି, ଲ୍ୟାଣ୍ଡସ୍କେପିଂ ରହିଛି, ସୋଲାର ଟ୍ରି ମଧ୍ୟ ସବୁ ଅଲରେଡ଼ି ଇନଷ୍ଟଲ୍ ହେଇଗଲାଣି। ଆଉ ତା ସହିତ ସବୁଠାରୁ ବଡ଼ ଜିନିଷ ହେଉଛି ଯେ ପାର୍କିଂ ଆଉ ଭେଣ୍ଡର ମ୍ୟାନେଜମେଣ୍ଟ। ନୂଆ ବର୍ଷ ଆରମ୍ଭ ହଉ ହଉ ଆମେ କିଛି ଯେଉଁ ଆମର ଉଠା ଦୋକାନୀ ଭାଇ ଭଉଣୀକୁ କଷ୍ଟ ଦେଇଛୁ, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛୁ। ତାଙ୍କୁ ଆମେ ଏମିତି ଛାଡ଼ିଦେବୁ ନାହିଁ। ଆମେ ସବୁବେଳେ ତାଙ୍କ ସାଙ୍ଗରେ ଅଛୁ। ତାଙ୍କର ବହୁତ ବଡ଼ ଅବଦାନ ଅଛି ଏ ସହର ଆଗକୁ ଯିବାରେ। ମୁଁ ଏବେ ମଧ୍ୟ ଆପଣମାନଙ୍କୁ ଏ କଥା କହୁଛି ଆପଣମାନଙ୍କ ଜରିଆରେ ଯେ ଉଠା ଦୋକାନୀମାନଙ୍କୁ ଆମେ କେବେ ମଧ୍ୟ ରାସ୍ତାରେ ଛାଡ଼ିବୁ ନାହିଁ। ତାଙ୍କ ପାଇଁ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ମଧ୍ୟ କରୁଛୁ ଆଉ ସେଥିରେ ସମସ୍ତ ବ୍ୟବସ୍ଥା ମଧ୍ୟ କରିକି ଆମେ ତାଙ୍କୁ ଯେଉଁ 55ଟି ରୋଡ଼ ସରକାର ଦେଇଛନ୍ତି ଏନକ୍ରୋଚମେଣ୍ଟ ହଟେଇବା ପାଇଁ, ତାକୁ ଆମେ କରୁଛୁ। ଏବଂ ଏ କଥା ମଧ୍ୟ ଆମେ ସେତେବେଳେ ବି ଦାବି ରଖିଥିଲୁ, ଏବେ ମଧ୍ୟ କାମ କରୁ। ଆଉ ଗୋଟେ ଜିନିଷ ମଧ୍ୟ ଦାୟିତ୍ୱ ଦିଆଯାଇଛି ବିଏମ୍ସିକୁ, ଯେଉଁଟା ହେଉଛି ସିଟି ଆକ୍ଟିଭେସନ୍। ଭୁବନେଶ୍ୱରର ପ୍ରତ୍ୟେକ ବ୍ୟକ୍ତି ଏକଥା ଫିଲ୍ ଯେମିତି କରିବେ ଯେ ତାଙ୍କ ସହରରେ ଗୋଟେ ବହୁତ ବଡ଼ ଧରଣର ପର୍ବ ହେଉଛି, ଯେମିତି ବହୁତ ଗେଷ୍ଟ ଆସିଛନ୍ତି, ଘରକୁ ଗେଷ୍ଟ ଆସିଲେ ଯେମିତି ସେମାନେ ସେଲିବ୍ରେଟ୍ କରନ୍ତି, ସେମିତି ସମସ୍ତେ ସେଲିବ୍ରେଟ୍ କରିବେ। ପ୍ରତ୍ୟେକ କ୍ୟାଟାଗୋରୀର ଲୋକ, ସେ ସ୍ଲମ୍ରେ ରହୁଥିବା ଲୋକଟେ ହଉ ବା ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ଲୋକଟେ ହଉ, ସେ ସ୍କୁଲ ପିଲାଟି ହଉ ବା କଲେଜ ପିଲା ହଉ, ୟଙ୍ଗ ହଉ, ତେଣୁ ସମସ୍ତେ ସିନିୟର ସିଟିଜେନ୍ ହୁଅନ୍ତୁ ବା ଏସ୍ଏଚ୍ଜି ମହିଳା ହୁଅନ୍ତୁ, ସବୁ କ୍ୟାଟାଗୋରୀର ଲୋକଙ୍କ ପାଇଁ ଆମେ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ସିଟି ଆକ୍ଟିଭେସନ୍ ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ମଲ୍ରେ, ଆପଣ ପ୍ରତ୍ୟେକ ଜାଗାରେ ଆମେ ସେଇଟା କରୁଛୁ। ତା ସହିତ ସିଟି ଭାଇବ୍ସ ମଧ୍ୟ ହେଉଛି ପବ୍ଲିକ ପାଇଁ, ଯେଉଁମାନେ ଆସୁଛନ୍ତି ସେମାନେ ରାସ୍ତାଘାଟରେ ମଧ୍ୟ ସେ ଜିନିଷ ଦେଖିପାରିବେ।